ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା ମୁଇଁ ମୁଗ୍ର ମଡ଼ା ବନେଇଛେଁ। ଆଉ ଇତାର ରେସିପିଟା ମୋର୍ କୋଶଲି ସ୍ୱାଦରେ ଅଲରେଡ଼ି ଅପଲୋଡ଼ କରିସାରିଲିନ। ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ତଲେ ତାର୍ ଲିଙ୍କଟା ମୁଇଁ ଦେଇ ଦେଇଥିମି, ସେନେ ଯାଇକରି ଭିଜିଟ୍ କରିପାରବେ। ଆଉ ହେବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେଥିରେ ବି ଟିକେ ଟିକେ ମୋତେ ସପୋର୍ଟ କରିବେ। ପୁରା ପରଫେକ୍ଟ ମେଜରମେଣ୍ଟରେ ମୁଇଁ ବନେଇଛେଁ ଆଉ ବହୁତ ସୁନ୍ଦର ହେଇଥିଲା। ମୁଇଁ ବି ଫାର୍ଷ୍ଟ ଟାଇମ୍ ବନେଇଛେଁ ଆଉ ଫାର୍ଷ୍ଟ ଟାଇମ୍ ବନେଇକରି ବି ନିକେ ବହୁତ ସୁନ୍ଦର ହେଇଥିଲା। ସେଥିର୍ଲାଗି ଯେନ୍ମାନେ ବି ମଡ଼ାର ରେସିପି ଦେଖବାର୍ ଲାଗି ଚାହୁଁଛନ୍, ସେନ୍କେ ଯାଇକରି ଭିଜିଟ୍ କରିପାରବେ।
ଗୁଡ୍ ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍, ସେମାନକେ ତ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ କରବାର୍, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଟିକେ କରିଦଉନ୍। ଆଉ କାଣା କହିବି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଦେଖୁନ୍, ଆଜି ମଟନ୍ ହେବ, ମଟନ୍ ଝୋଲ୍। ମଟନ୍ ହେଲେ ଆଉ କିଛି ଦରକାର, ମଟନ୍ ଚିକେନ୍ ଯେନ୍ଟା ହେଲେ ବି ନାଇଁ ଆଉ କିଛି ଦରକାର ନାଇଁ ପଡ଼େ। ଆଜି ମଟନ୍ ହେବା। ଏଇଟା ଟିକେ ଭାଜି ଦଉଛେଁ, ଦେଖୁନ୍ ବ୍ୟାକ୍ କ୍ୟାମେରାରେ। ପହଲା କଢ଼େଇଥି ଟିକେ ଏଇଟା ଭାଜି ଦେସି, ତାପରେ ଯାଇ ରାନ୍ଧସି ମୁଇଁ। କଢ଼େଇଥି ଟିକେ ଭାଜି ଦେଇକି ରାନ୍ଧବ ବେଲେ ନିକେ ବହୁତ ଟେଷ୍ଟ ଲାଗ୍ସି। ସେଥିରେ ପହଲା ଟିକେ ଏଇଟା ଭାଜି ଦଉଛେଁ କଢ଼େଇଥି, ତାରପରେ ଯେ ମସଲା ଦେଇକିରି କଷମା। ଆଉ
ଦେଖୁନ୍, ମଟନ୍ କେତେ ସୁନ୍ଦର ଦିଶୁଛେ, ପୁରା ମସ୍ତ କଲର୍ ଆଇଛେ। ବିଲକୁଲ କଲର୍ ମୁଇଁ ଦେଇନାଇଁ, ଖାଲି ଶୁଖା ମିର୍ଚା ବାଟିଛେଁ, ଅଦା, ଲେସୁନ୍, ଜିରା ମସଲା ଯେନ୍ତା ବାଟସୁଁ ହେନ୍ତା ବାଟିଛେଁ। ଆଉ ବିଲକୁଲ କଲର୍ର ବ୍ୟବହାର ଏଖା ନାଇଁ କରି। ବାକି ନାଇକେ କେତେ ସୁନ୍ଦର କଲର୍ ଆସିଛେ ଦେଖୁନ୍।
ଦେଖୁନ୍, ଏଇଟା ଗୁରୁ ବସେଇଛେଁ, ଭୁଜା ଲଡ଼ୁ ବନାମି। ବହୁତ ଦିନ ହେଇଗଲା ଭୁଜା ଲଡ଼ୁ ନାଇଁ ବନଉତେ, ଆଜକା ଟିକେ ବନେଇ ଦେସି ବୋଲଛେଁ। ଭୁଜା ଲଡ଼ୁ ଗୁଡ଼ାକ ବନାସି, ଦେଖାମି ଯେ ଆପଣମାନଙ୍କର। ହେଟା ଯେନ୍ତା ଆମେ କାଁକି ଲିଆର ପାଗ ଯେନ୍ତା କରସୁଁ, ହେନ୍ତା ତ କର୍ମା। ଏଇଟା ଦେଖୁନ୍, ପାନି ଟିକେ ଦେଇ ଦେଇଛେ। ଆଉ ଟିକେ ହେବା ତାହେଲେ ନି ହେବାର୍ ତାହେଲେ ଏଇଟା ଯେନ୍ତା ଚକୋଲେଟ୍ ବାଗିର୍ ହେବା, ତାପରେ ତ କର୍ମି। ଆରୁ
ରନ୍ଧା ଘରଟା ହେଟା ସବୁ କରିଦେଲି। ଆଉ ତାରପରେ ଏଇଟା ବାହାରକେ ଡାଇନିଂ ଏରିଆ ଠାନ୍କେ ଆନିଛେଁ ଆଉ ଏଇଟା ଲଡ଼ୁଟା ମୁଇଁ ବନଉଛେଁ। ଏଥିରେ ନିକେ ରାଇସ୍ ଆଉ ମୁଗଫଲି ଦେଲେ ବି ବେଶୀ ଭଲ୍ ଲାଗ୍ସି। ରାଇସ୍ ମୋର୍ ପାଖେ ନେଇ ଥାଇ ଆଉ ମୁଗଫଲି ହିଟାବାର୍ ଲାଗି କଧରା ଲାଗ୍ଲା। ଆଉ ଟାଇମ୍ ବି ହେଇଯାଇଥିଲା ଏନ୍ତା କାମ୍ କରୁନ୍ କରୁନ୍ ତ ଟାଇମ୍ ହେଇଯାଉଛେ ବେଲେ ନିକେ ମୁଇଁ ଆରୁ ମୁଗଫଲି ଆଉ ରାଇସ୍ଟା ନେଇ ଦେଇନୁ, ଖାଲି ଭୁଜାରେ ବନେଇ ଦେଇଥିଲି। ବାକି ଭଲ୍ ଲାଗୁଥିଲା ଭୁଜାର ଲଡ଼ୁ ବି। ହେନ୍ତା ବି ଭୁଜାର ଲଡ଼ୁ ଭଲ୍ ଲାଗ୍ସି, ଟାଇମ୍ ପାସ୍ କରି ହେସି। କେତେବେଲେ କେନ୍ତା ନିକେ କିଛି ଖାଇବାର୍ ଲାଗି ଇଚ୍ଛା ନି ଲାଗେ, ଦିନେ ଦିନେ ଦେଖ୍ବ ଏନ୍ତା ଭୁଜା ଭୁଜି ଜିନିଷ୍ ମାନେ ଯେନ୍ଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ କେତେବେଲେ ଗୁଟେ ଆନିକରି ଖାଇବ ବେଲେ ପୁରା ବହୁତ ଭଲ୍ ଲାଗ୍ସି। ଏଟାକେ ଡବାରେ ଭରିକିରି ରଖିଥିବ ବେଲେ ନିକେ କେତେ ଦିନ ପୁରା ରହିଯାଏସି। ଆଉ ମୋତେ ତ କେତେବେଲେ କେନ୍ତା ଗୋଟେ ଗୋଟେ ଖାଇବାର୍ ଲାଗି ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ଲିଆ ଲଡ଼ୁ ହଉ କି ଭୁଜା ଲଡ଼ୁ ହଉ, ଏନ୍ତାଟା ମାନେ ତାମାନେ ଭଲ୍ ଲାଗ୍ସି। କେତେ ସବୁବେଲେ ସେ କହୁଛେଁ ମଞ୍ଚୁରିଆନ୍, ଚାଉମିନ୍, ଏନ୍ତା ନୂଆ ନୂଆ ଜିନିଷ୍ ମାନେ ଏବେ ଖାଇ ଖାଇ ବିରକ୍ତ ଲାଗିଗଲାନ। ଏନ୍ତା ତାମାନେ ଆମର୍ ପୌରାଣିକ ଜିନିଷ୍ ମାନେ ଖାଇଲେ ନିକେ ବହୁତ ଭଲ୍ ଲାଗ୍ସି। ଆଉ ମୋତେ ତ ଏନ୍ତାଟା ମାନେ ପସନ୍ଦ ଲାଗ୍ସି। ଆପଣମାନଙ୍କୁ ପସନ୍ଦ ଲାଗ୍ସି କି ନାଇଁ ଯେ କମେଣ୍ଟ କରିକି ଜଣାବେ। ସନ୍ଧ୍ୟା ଟାଇମ୍ରେ ଏଇଟା ଆମେ ଭିଣ୍ଟେଜ୍ କିଚେନ୍କେ ଯାଇଥିଲୁ। ଏଇଟା ବି ଗୋଟେ ରେଷ୍ଟୁରାଣ୍ଟ ଏ। ଆଉ ସେନର୍ ଖାନା ପିନା କେନ୍ତା କାଣା ଅଛେ, ସବୁ ଆପଣମାନଙ୍କୁ ସେୟାର କର୍ମି। ଏଇଟା ଯେନ୍ଟା ଠିକାଦାର ପଡ଼ାରେ ଅଛେ, ୟାଦବ ଭବନର ପୁରା ସାମ୍ନାରେ ଅଛି। ୟାଦବ ଭବନ ବେଲେ ତ ସମସ୍ତେ ଜାଣିଛନ୍, ୟାଦବ ଭବନରେ ବହୁତ ପ୍ରୋଗ୍ରାମ୍ ମାନେ ହେସି। ଆଉ ଏଇଟା ହଉଛି ଲକ୍ଷ୍ମୀ ଜୋର। ତାପରେ ଚାଲ ଭିତରକେ ଯିମା ଆଉ।
କେନ ଗୁଟେ ଦେଖିଥିଲା ବୋଇଲା। ଦେଖିଥିଲା ଦିନେ।
ମୁଇଁ ଆଣିଥିଲି ସେ ଘରକେ।
ଟିଙ୍କୁ ଆଣିଥିଲା।
ହଁ, ମୁଇଁ ଦିନେ ଆଣିଥିଲି।
ଆଣିଥିଲୁ, ଆଣିଥିଲୁ।
ଭାଇ ଆଉ ମୁଇଁ ଖାଇଥିଲୁ।
ହଁ।
ଭାଇ, ଛାଡ଼ିଥିଲ। ଭଲ ଅଛି।
ଗ୍ରୀନ୍ ଦିଶୁଛି ଚିକେନ୍, ଫେର୍ ଗ୍ରୀନ୍ ଦିଶୁଛି।
ଗ୍ରୀନ୍ ଚିକେନ୍ ବୋଲେ ପାହାଡ଼ ପାହାଡ଼ରେ ସବୁ ଜଙ୍ଗଲ ଲାଗିଛି।
ଭେଜ ଚିକେନ୍ ବୋଲବ।
ନାଇଁ, ଚିକେନ୍ ଉପରେ ପାହାଡ଼ ଲାଗିଛି, ମାନେ ପର୍ବତ ଗଛ ମାନେ ଏଇଟା।
ପୁଦିନା ପତ୍ର ଲାଗିଛି।
ଚିକେନ୍ ଉପରେ ଗଛ ଲାଗିଛି, ଏଥିଲାଗି ପାହାଡ଼ି ଚିକେନଟା। ଇ ରେଷ୍ଟୁରାଣ୍ଟରେ ଆମେ ଏଇଟା ପହଲା କରି ପାହାଡ଼ି ଚିକେନ୍ ଖାଇଲୁ। ଆଗରୁ ଥରେ ମୋର୍ ଛୁଆ ନେଇଥିଲା, ବାକି ନେଇକି ହେତେବେଲେ ହେତେ ତାର୍ମାନେ ଧ୍ୟାନ ନେଇ ଦେଇଥି। ଆଜି ଯେନ୍ତା ଟିକେ ଧ୍ୟାନ ଦେଇକିରି ସବୁ ଦେଖିଲୁ। ଆଉ ପାହାଡ଼ି ଚିକେନ୍ ଯେନ୍ଟା ପୁରା ମସ୍ତ ଲାଗୁଥିଲା। ସେଥିରେ ହେନ୍ତା ପୁଦିନା ଫ୍ଲେଭର୍ ଆସୁଥିଲା, ପୁଦିନା, ଧନିଆ ପତର, ମିର୍ଚା ଏନ୍ତା କରି ବନା ହେଇଥିଲା। ଦହି ଦେଇକିରି ଏଇଟା ମ୍ୟାରିନେଟ୍ କରିକିରି ଯେନ୍ତା ପୁଦିନା ଏଇଟା ମାନେ କୋଟେଡ଼୍ କରିକିରି ସେଟାକେ ପୁଡ଼ା ଯାଏସି। ଆଉ ଫୁଡ଼୍ କଲର୍ ବି ଟିକେ ବ୍ୟବହାର କରାହେଇଥିଲା ବାଗି ଲାଗୁଛେ ମତେ। ପାହାଡ଼ି ଚିକେନ୍ କବାବର ଟେଷ୍ଟଟା ବହୁତ ଭଲ ଲାଗୁଥିଲା। ଆମେ ତ ସମସ୍ତେ ପୁରା ମସ୍ତ ଏନ୍ଜୟ କଲୁ। ମୋତେ ଲାଗିଲା ଏଥିରେ ଟିକେ ଜଷ୍ଟ କଲର୍ ବ୍ୟବହାର ହେଇଛେ, ନିହେଲେ ଏତ୍କି ଗ୍ରୀନ୍ ନି ଆସେ। ଷ୍ଟାର୍ଟରରେ ତ ଆମେ ମଗେଇଥିଲୁ ମସଲା ପାପଡ଼ ଆଉ ତାପରେ ପାହାଡ଼ି ଚିକେନ୍ କବାବ। ଆଉ ତାପରେ ଯେନ୍ଟା ଆମେ ଡିନର୍ କରିଥିଲୁ, ଦେଖୁନ୍, ଏଥିରେ ନାନ୍ ଥିଲା, ଭେଜିଟେବୁଲ୍ ରାଇସ୍ ଥିଲା, ପନିର ଲାଚ୍ଛା ମସଲା ଗୋଟେ ଥିଲା ଆଉ ଚିକେନ୍ ରାଣା ମସଲା ବି ଥିଲା। ସବୁଟା ଟିକେ ଟିକେ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଆମର ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍, ବହୁତ ପୁରା ଭଲ ଲାଗୁଥିଲା। ଏଇଟା ହଉଛେ ପନିର ଲଚ୍ଛା ମସଲା, ଇତାର ଟେଷ୍ଟ ବି ପୁରା ଅସମ୍ ଥିଲା। ଆଉ ଇହାଦେ ଏଇଟା ଦେଖୁନ୍, ଚିକେନ୍ ରାଣା ମସଲା, ତାର ଟେଷ୍ଟ ବି ପୁରା ସୁପର ଥିଲା। ଥରେ ଯେନ୍ମାନେ ବି ନି ଖାଇବାର୍ ତେଲ୍ ଇନେ ଇନକେ ଆସିକିରି ଖାଇ ଦେଖୁନ୍, ପୁରା ବହୁତ ଟେଷ୍ଟ ଅଛେ ଆଉ ରେଟ୍ଟା ବି ଠିକ୍ ଲାଗୁଛି। ଆମେ ଏଇଟା ମୋର୍ ଭାଞ୍ଜି ଅର୍ଜୁନ, ମୋର୍ ଭଞ୍ଜା ଆଉ ତାପରେ ଆମର୍ ନାତିଆ ସିଆଡ଼େ ବସିଛେ, ମୋର୍ ସାନ ପୁଅ ଆଜ୍ଞା ଆଉ ମୁଇଁ କରି ଏଇଟା ଖାଇ ଯାଇଥିଲୁ। ସବୁଥିର ଟେଷ୍ଟ ପୁରା ଭଲ୍ ଥିଲା ଆଉ ହେନ୍ତା ବଢ଼େଇ ଚଢ଼େଇକିରି ମୁଇଁ ନି କହବାର୍, ପୁରା ବହୁତ ଭଲ୍ ଲାଗୁଥିଲା। ଆଉ ଯେନ୍ମାନେ ବି ବଲାଙ୍ଗୀର ଆସୁଛନ୍, ଇ ଭିଣ୍ଟେଜ୍ କିଚେନ୍କେ ଆସିକିରି ଥରେ ଖାଇ ଦେଖୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ରେଟ୍ ବି ଠିକ୍ ଅଛେ ଆଉ ତାର୍ ଟେଷ୍ଟ ପୁରା ଅସମ୍ ଅଛେ। ପିଅ, ଦୁଇଟା ଦି ପିଅ। ବନେ ଯାଉଥିବା ତ ତଣ୍ଟି ଭିତରେ ଯାଉଛେ କି ନାଇଁ?
1.5 HP ପାଏନ୍ ବାହାରୁଛେ ସିଧା, ହାଫ୍ ଜାଗା ଦେଢ଼ ବାହାରୁଛି।
ହଁ, ହଉ, ବଡ଼ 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 ଗଛ ଟିକେ ବବଲ ଲାଗୁଛି ଟିକେ। ହଁ।
ଏଦେ ଆର ଆଡୁ ପଡ଼ିଗଲା।
ଗୋଟେ ଆଡ଼କୁ ପଡ଼ିଲା, ଆର୍ ଗୋଟେ
ଆର୍ ଗୋଟେ ଆଡ଼େ ନିଶ୍ୱାସ ନାଇଁ ଆର୍ ଗୋଟେ ଆଡ଼େ ପ୍ରଶ୍ୱାସ।